କୋରାପୁଟରେ ବିଜେଡିର ଗୋଷ୍ଠୀ କନ୍ଦଳକୁ ପାନେ ଦେବେ ମାଛ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ କୋରାପୁଟର ବିଜେଡି ନେତା ରଘୁରାମ ମାଛ। ଯଦି ଦଳ ବିଧାୟକ ପ୍ରାର୍ଥୀ କରେ, ତେବେ କୋରାପୁଟରେ ହେବ ଟ୍ରାଇଙ୍ଗୁଲାର ଫାଇଟ୍। ରବିଙ୍କ ଖାସ୍ ଓ ଈଶ୍ୱର ପାଣିଗ୍ରାହୀଙ୍କ ବିରୋଧୀ ଥିଲେ ମାଛ। ଈଶ୍ୱରଙ୍କ ପୋଲ୍ ଖୋଲି ଆଗରୁ ଦଳରୁ ସସ୍ପେଣ୍ଡ ହୋଇଥିଲେ। ଦଳ ବିରୋଧୀ କାମ କରୁଥିବା ଅଭିଯୋଗରେ ବିଜେଡି କରିଥିଲା ନିଲମ୍ବନ। 6ରେ ବିଜେଡିରୁ ବହିଷ୍କାର ଆଉ 8ରେ ଫୁଲ ଧରିଲେ କୋରାପୁଟ ନେତା ରଘୁରାମ ମାଛ। ଦଳବଳ ନେଇ ବିଜେପି ପାର୍ଟି ଅଫିସରେ ସଭାପତିଙ୍କ ଉପସ୍ଥିତିରେ ଯୋଗଦେଇଛନ୍ତି ସେ। ଏହାପରେ ସେ ଖୋଲିଛନ୍ତି ବିଜେଡିର ପୋଲ୍। ବିଜେଡି କର୍ମୀ ପୁରା ଅସନ୍ତୁଷ୍ଟ ଅଛନ୍ତି। ଆଗାମୀ ଦିନରେ ଏତେ ସଂଖ୍ୟାରେ ବିଜେପିରେ ଯୋଗଦେବେ ଯେ ପାର୍ଟି ଅଫିସରେ ଜାଗା ମିଳିବନି ବୋଲି କହିଛନ୍ତି ରଘୁରାମ। ବିଜେପିରେ ଯୋଗଦେବା ପରେ ସେ କହିଛନ୍ତି, ବିଜେଡି ଯେତେବେଳେ ତାଙ୍କୁ ଯେଉଁଆଡ଼େ କାମ କରିବା ପାଇଁ ପଠାଇଛି, ସେ ଯାଇ କାମ କରିଛନ୍ତି ଆଉ ସଫଳତାର ସହ କାମ କରି ପ୍ରାର୍ଥୀଙ୍କୁ ଜିତାଇଛନ୍ତି। ଯେଉଁମାନେ ଦଳ ବିରୋଧୀ କାମ କରୁଛନ୍ତି, ସେମାନେ ଆଜି ଦଳର ଆଗ ଧାଡ଼ିରେ ଅଛନ୍ତି ବୋଲି ସେ କହିଛନ୍ତି।
ଯେଉଁମାନେ ଆକ୍ଚୁଆଲି ପାର୍ଟି ଆଣ୍ଟିଭିଟି କରୁଛନ୍ତି, ସେମାନଙ୍କୁ ନିଲମ୍ବନ କରୁନାହାନ୍ତି। ଯେଉଁମାନେ ତେଲ ମାରୁଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳର ପଦ ଦେଉଛନ୍ତି। ମୋର ଯେଉଁ କାର୍ଯ୍ୟକଳାପ ଥିଲା 2014ରୁ ଆଜି ପର୍ଯ୍ୟନ୍ତ, ଦଳ ଯେଉଁଠି ଯେଉଁଠି ଦାୟିତ୍ୱ ଦେଇଛି, 14ରୁ 19 ପର୍ଯ୍ୟନ୍ତ ମୋତେ ଯେଉଁ ନିର୍ବାଚନ ମଣ୍ଡଳୀରେ ହାରିଲା ପରେ ଯେଉଁ ଦାୟିତ୍ୱ ଦେଇଥିଲେ, ମୁଁ ସମସ୍ତ ଜିଲ୍ଲା ପରିଷଦ ଜିତେଇଛି, ସମସ୍ତ ପ୍ରକାର ଚେୟାରମ୍ୟାନ୍ ଗଠନ କରିଥିଲି। କିନ୍ତୁ ମୋତେ ତାପରେ ଟିକଟ ଦେଲେ ନାହିଁ। ତାପରେ ମଧ୍ୟ ମୋତେ କହିଲେ ତୁ ପଟାଙ୍ଗୀ ଯା, ପଟାଙ୍ଗୀ ଯାଇ ସେଠି MLA ଜିତେଇଲି। ପୁଣି ମୋ ଯେଉଁ ନିର୍ବାଚନ ମଣ୍ଡଳୀ କୋରାପୁଟରେ ମଧ୍ୟ ସହଯୋଗ କରିଥିଲି। ଯେ ଯେଉଁମାନେ ହରଉଛନ୍ତି, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଦଳରେ, ସେମାନେ ହେଉଛି ଆଗ ଧାଡ଼ିରେ। ଯେଉଁମାନେ ଦଳ ଆଜି ନାହିଁ ଭାଇ, ଯେ ବହୁତ ଲୋକ ଅଛନ୍ତି ଦଳରେ ଖାଲି ଡରିକି ଅଛନ୍ତି, ଦଳରେ ପୁରା ନିଷ୍ପେଷିତ ହେଇକି ଅଛନ୍ତି। ବହୁ ଲୋକ ବର୍ତ୍ତମାନ ସୁଅ ଛୁଟିବ, ଇଏ ଭାରତୀୟ ଜନତା ପାର୍ଟିର ଅଫିସ ଭାଙ୍ଗିଲା ଭଳିଆ ହେଇଯିବ। ଏତେ ଲୋକ ଜୋରରେ ଆସିବେ, ଟିକେ ଅପେକ୍ଷା କରନ୍ତୁ। ଗାଁ ଗାଁରେ ଜଳିଲେଣି କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନେ ଜଳିଲେଣି।
ପ୍ରାଥମିକ ଶିକ୍ଷକରୁ ରାଜନୀତି ଆରମ୍ଭ କରିଥିଲେ ରଘୁରାମ ମାଛ। 2014 ମସିହାରେ କୋରାପୁଟ ବିଧାନସଭା ଆସନରୁ ଲଢ଼ିଥିଲେ ନିର୍ବାଚନ। ସେହି ନିର୍ବାଚନରେ କଂଗ୍ରେସ ବିଧାୟକ କୃଷ୍ଣ ସଗ୍ରିଆଙ୍କଠାରୁ ପ୍ରାୟ 3000 ଭୋଟରେ ପରାସ୍ତ ହୋଇଥିଲେ। ସେତେବେଳେ ରଘୁରାମ ପଡାଲଙ୍କ ଟିକେଟ୍ କଟାଯାଇ ମାଛଙ୍କୁ ଦିଆଯାଇଥିଲା ଟିକେଟ୍। ହାରିବା ପରେ ମଧ୍ୟ ମାଛଙ୍କ ବିଜେଡିରେ ପତିଆରା ବଢ଼ିବାରେ ଲାଗିଲା। ହେଲେ ମାଛ ଆସ୍ତେ ଆସ୍ତେ ଜୟରାମ ପାଙ୍ଗିଙ୍କ ସହ ସମ୍ପର୍କ ସୁଦୃଢ଼ ହେବାରୁ ବିଜେଡିର ଗୋଟିଏ ଗୋଷ୍ଠୀ ଏହାକୁ ନାପସନ୍ଦ କଲେ। ରଘୁରାମ ମାଛ ହେଉଛନ୍ତି ଲମତାପୁଟ ଅଞ୍ଚଳର ଲୋକ। ଏଠାରେ ରହିଛି ଈଶ୍ୱରଙ୍କ ବେପାର ବାଣିଜ୍ୟ। ହେଲେ ଏହି ଅଞ୍ଚଳରେ ମାଛଙ୍କ ବୃଦ୍ଧି ପାଉଥିବା ଲୋକପ୍ରିୟତା ଏବଂ ସଂଗଠନ ଈଶ୍ୱରଙ୍କୁ କୁଆଡ଼େ ଅଡୁଆରେ ପକାଇଲା। ଏକଦା ଈଶ୍ୱରଙ୍କ ଅତି ଘନିଷ୍ଠ ଥିବା ମାଛଙ୍କ ସହ ତାଙ୍କର ମନୋମାଳିନ୍ୟ ହେଲା। ସରକାରୀ ଟଙ୍କା ଈଶ୍ୱରଙ୍କ ଫାର୍ମ ହାଉସରେ ଲାଗିଥିବା ନେଇ ମାଛ ପ୍ରଚାର କରିଥିଲେ। ଏହାପରେ ସେ ଗତ 2022 ମସିହାରେ ଦଳରୁ ସସ୍ପେଣ୍ଡ ହୋଇଥିଲେ। କିଛିଦିନ ପରେ ଦଳ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଥିଲା। ଅନ୍ୟପକ୍ଷରେ ମାଛଙ୍କ ଜୟପୁରର ପୂର୍ବତନ ବିଧାୟକ ରବିନନ୍ଦଙ୍କ ସହ ରହିଛି ଘନିଷ୍ଠ ସମ୍ପର୍କ। ଏବେ ଈଶ୍ୱର ପାଣିଗ୍ରାହୀ କୁଆଡ଼େ ମାଛଙ୍କ ବଦଳରେ ଦଶମନ୍ତପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ତ୍ରିନାଥ ପାତିକାଙ୍କ ପାଇଁ କୋରାପୁଟ ଆସନର ଟିକେଟ୍ ଲବି କରୁଥିବା ଜଣାପଡ଼ିଛି। ଏହି କାରଣରୁ ରଘୁରାମ ବିଜେପିର ଟଚ୍ରେ ଥିଲେ। ତେବେ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ବିଜେଡି ଜାଣିଦେବା ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦେଇଥିବା କୁହାଯାଉଛି। ଆଉ ଶେଷରେ ସେ ଆଜି ଫୁଲ ଧରିଛନ୍ତି। ଜୟପୁରରୁ ଟି ଗୌରୀ ଶଙ୍କରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।